ସରପଞ୍ଚଙ୍କ ବାଥରୁମ୍ରେ ଗ୍ରାମ ସେବିକାଙ୍କ ମୃତଦେହ। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ହରିଦାସପୁରର ଘଟଣା। ଗ୍ରାମ ସେବିକା ସ୍ମିତାରାଣୀ ବିଶ୍ୱାଳ ପଞ୍ଚାୟତ ଅଫିସକୁ ଆସିଥିଲେ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ପାଇଁ। ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ସରିଲା। ମଧ୍ୟାହ୍ନ ଭୋଜନ ପାଇଁ ସ୍ମିତାରାଣୀ ପହଞ୍ଚିଲେ ଗ୍ରାମ ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଫାର୍ମ ହାଉସ୍ରେ। ଆଉ ଫାର୍ମ ହାଉସ୍ରେ ରୂପେଶଙ୍କ ସହ ଚାରିଜଣ ବନ୍ଧୁ ମଧ୍ୟ ମଧ୍ୟାହ୍ନ ଭୋଜନରେ ଉପସ୍ଥିତ ଥିଲେ। ସୂଚନା ମୁତାବକ, ସ୍ମିତାରାଣୀ ଫାର୍ମ ହାଉସ୍ରେ ପହଞ୍ଚିବା ପରେ ଫ୍ରେଶ୍ ହେବାକୁ ପହଞ୍ଚିଥିଲେ ଉପର ମାହାଲାରେ ଥିବା ବାଥରୁମ୍ରେ। କିଛି ସମୟ ଗଲା, ସ୍ମିତାରାଣୀ କିନ୍ତୁ ଉପର ମାହାଲା ବାଥରୁମ୍ରୁ ତଳକୁ ଆସିନଥିଲେ। ପରେ ଡେରି ହେବା ନେଇ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ବାଧ୍ୟ ହୋଇ ବାଥରୁମ୍ର କବାଟ ଭାଙ୍ଗିଲେ। କବାଟ ଭାଙ୍ଗିବା ପରେ ଦେଖିବାକୁ ମିଳିଥିଲା କି ସ୍ମିତାରାଣୀ ବାଥରୁମ୍ର ଫ୍ୟାନ୍ରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଏକଥା ଖୋଦ୍ ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀ ରୂପେଶ ଭଦ୍ର କହୁଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ। ଇଏ ସେଇ ପଞ୍ଚାୟତ ଯେଉଁ ପଞ୍ଚାୟତରେ ସ୍ମିତାରାଣୀ ବିଏଲ୍ଡବ୍ଲ୍ୟୁ ଭାବେ କାମ କରୁଥିଲେ। ସେ ଚାରିବାଟିଆଠାରେ ଭତ୍ତା ବଣ୍ଟନ କରି ସରପଞ୍ଚଙ୍କ ସ୍ୱାମୀଙ୍କ ସହିତ ଯାଇଥିଲେ ଭତ୍ତା ବଣ୍ଟନ କରି। ଭତ୍ତା ବଣ୍ଟନ କରି ଫେରିବା ପରେ ସରପଞ୍ଚଙ୍କର ରେଷ୍ଟ ହାଉସ୍ରେ ରେଷ୍ଟ ନେବାକୁ ଯାଇଥିଲେ। ତାଙ୍କ ଗେଷ୍ଟ ହାଉସ୍ରେ ରେଷ୍ଟ ନେଇ ଉପର ମହଲାକୁ ଧୁଆଧୁଇ ହେବା ପାଇଁ ଯାଇଥିଲେ। ତାପରେ ସେ ଫେରି ନଥିଲେ। ସେଇ ଦରଜା ଭାଙ୍ଗି ଦେଖାଗଲା ପରେ ସେ ଫ୍ୟାନ୍ରେ ଆତ୍ମହତ୍ୟା କରିଛନ୍ତି। ଆସନ୍ତୁ ପଚାରି ବୁଝିବା ସରପଞ୍ଚଙ୍କ ଠାରୁ।
ସେ ଅଫିସରେ ଆସିଲା ପରେ ତାଙ୍କର ମୋର ପାରିବାରିକ ସମ୍ପର୍କ ବି ମଧ୍ୟ ଅଛି। ସେ ଆସିଥିଲେ ଖାଇବା ପାଇଁ। ମୋର ଷ୍ଟାଫ୍ ବି ଥିଲେ, ମୋର ସାଙ୍ଗସାଥି ବି ଥିଲେ। ଆଜି ଭତ୍ତା ଥିଲା ଆମର ଗୋଟେ ଭଡ଼ଙ୍ଗା ଚାରିବାଟିଆ ସୁଭଦ୍ରାପୁର। ମ୍ୟାଡ଼ାମ୍ ମୋ ସାଥିରେ ଆମେ ସାଙ୍ଗ ହୋଇକି ଯାଇଥିଲୁ ଏବଂ ମୋ ଡ୍ରାଇଭର ବି ମଧ୍ୟ ଯାଇଥିଲେ। ଆମେ 2:10 ୟା 2:15ରେ ଆମେ ଆସି ପହଞ୍ଚିଲୁ ଅଫିସରେ ଖାଇବା ଟାଇମ୍, ଲଞ୍ଚ ଟାଇମ୍ରେ। ତାପରେ ମ୍ୟାଡ଼ାମ୍, ଆମେ ତଳେ ମୋର ସାଙ୍ଗ ବି 3 ଜଣ ଥିଲେ, ଆମେ ଡାଇନିଂରେ ବଢ଼ା ହେଇଛି। ମ୍ୟାଡ଼ାମ୍ କହିଲେ ମୁଁ ଟିକେ ଫ୍ରେଶ୍ ହେବାକୁ ଉପରକୁ ଯିବି। ତାପରେ ମୁଁ କହିଲି ହଉ ଠିକ୍ ଅଛି। ଆମର ସେ ପିଲା ଚାବି କାଟିଦେଲା, ଉପର ରୁମ୍କୁ ଗଲେ ସେ ଫ୍ରେଶ୍ ହେବା ପାଇଁ। ଆମର ଖାଇବା ବଢ଼ା ହେଇଛି। ତାପରେ ମ୍ୟାଡ଼ାମ୍ ଯେମିତି 10-15 ମିନିଟ୍ ନ ଆସିଲେ ମୁଁ ଗୋଟେ ପିଲାକୁ ପଠେଇଲି। ମୁଁ କହିଲି ଦେଖିନି ମ୍ୟାଡ଼ାମ୍ ଟିକେ ୱିକ୍ ଲୋକ ଅଛନ୍ତି, କାଳେ ପଡ଼ି ପାଡ଼ି ଯାଇଛନ୍ତି କି, ଏମିତି ମଝିରେ ବି ଥରେ ଥରେ ସେ ପଡ଼ିଯାଆନ୍ତି, ବହୁତ ୱିକ୍। ତେଣୁକରି ସେ ପିଲା ଯାଇକି ଯେତେବେଳେ ଦେଖିଲା କବାଟ ବାଡ଼ିଲା, ସେ କହିଲା ନାଇଁ କ'ଣ ଲକ୍ କରୁଛନ୍ତି କିନ୍ତୁ ଶୁଣ। ତାପରେ ଆମେ ସବୁ ଆସିଲୁ, ବାଡ଼ାବାଡ଼ି କଲାବେଳକୁ କବାଟ ସେ କିଛି ଶୁଣିଲେନି। ତାପରେ ମୁଁ ତାକୁ ଶାବଳରେ ତେଢ଼ିକି କବାଟ ଦେଖିଲା ବେଳକୁ ମ୍ୟାଡ଼ାମ୍ ଆମର ତାଙ୍କ ଓନିରେ ଫ୍ୟାନ୍ ଦେହରେ ଝୁଲୁଛନ୍ତି। ଆଉ
ପରେ ପୋଲିସକୁ କିଛି ନ ଜଣାଇ ରୂପେଶ ସ୍ମିତାରାଣୀଙ୍କୁ ମେଡିକାଲ ନେଇଯାଇଥିଲେ। ପରେ ପାଖାପାଖି 4ଟା ସମୟରେ ସ୍ମିତାଙ୍କ ମୃତ ଖବରକୁ ତାଙ୍କ ବାପା ଓ ଶ୍ୱଶୁରଙ୍କୁ ଜଣାଇଥିଲେ ରୂପେଶ। ଖବର ପାଇ ଉଭୟ ପରିବାର ପହଞ୍ଚିଥିଲେ ହସ୍ପିଟାଲରେ। ଏବେ ସାଧାରଣରେ ଓ ପୋଲିସ ପାଇଁ ଅନେକ ପ୍ରଶ୍ନ ପାଲଟିଛି ସ୍ମିତାରାଣୀଙ୍କ ମୃତ୍ୟୁ। ସ୍ମିତାରାଣୀ ପଞ୍ଚାୟତ ଅଫିସ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯାଇଥିଲେ, ହେଲେ ସରପଞ୍ଚ ସ୍ୱାମୀଙ୍କ ଫାର୍ମ ହାଉସ୍ରେ ମଧ୍ୟାହ୍ନ ଭୋଜନ କ'ଣ ପାଇଁ? ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ସହ ସ୍ମିତାଙ୍କ ସମ୍ପର୍କ କ'ଣ? କ'ଣ ବାଥରୁମ୍ରେ ପଙ୍ଖା ଥାଏ କି? ଏମିତି କେତେଥର ସ୍ମିତାରାଣୀ ଫାର୍ମ ହାଉସ୍ ଯାଇଛନ୍ତି ନା ସେଦିନ ଥିଲା ସ୍ମିତାରାଣୀଙ୍କ ପ୍ରଥମ ଫାର୍ମ ହାଉସ୍ ପାର୍ଟି? କେଉଁ ପରିସ୍ଥିତିରେ ସ୍ମିତାରାଣୀଙ୍କ ମୃତ୍ୟୁ ହେଲା? ଯଦି ମଧ୍ୟାହ୍ନ ଭୋଜନରେ ସ୍ମିତାରାଣୀଙ୍କ ମୃତ୍ୟୁ ହୋଇଥିଲା, ତାହେଲେ ଅପରାହ୍ନ 4ଟାରେ ତାଙ୍କ ପରିବାରକୁ ଖବର ଦିଆଗଲା କାହିଁକି? ତା ବି ଫାର୍ମ ହାଉସ୍ ବଦଳରେ ହସ୍ପିଟାଲରେ ଥିଲା ସ୍ମିତାଙ୍କ ମୃତଦେହ। କ'ଣ ସ୍ମିତା ସତରେ ରୂପେଶଙ୍କ ଫାର୍ମ ହାଉସ୍ରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଯୋଜନା ଭାବେ ହତ୍ୟା କରାଯାଇଛି? ବର୍ତ୍ତମାନ ପାରିବାରିକ ଓ ସ୍ଥାନୀୟ ଚାପ ପରେ କ୍ରାଇମବ୍ରାଞ୍ଚ ହାତକୁ ଅତିରିକ୍ତ ତଦନ୍ତ ପାଇଁ ମାମଲା ଯିବା ପରେ କ'ଣ ପାଇଁ ରୂପେଶ ତାଙ୍କ ମତ ବଦଳାଇ ଚାଲିଛନ୍ତି? ବହୁରୂପୀ ଏଣ୍ଡୁଅ ସଦୃଶ ରୂପେଶଙ୍କ ମତରେ ପରିବର୍ତ୍ତନ ଦେଖାଯାଇଛି। ପ୍ରଥମେ ଫାର୍ମ ହାଉସ୍ରେ ବାଥରୁମ୍ରେ ଓ ପରେ ସ୍କୁଟର ଚକାରେ ସ୍ମିତାଙ୍କ ଓଢ଼ଣୀ ପଶି ତାଙ୍କ ତଣ୍ଟି ଚିପି ହୋଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି କହୁଛନ୍ତି ରୂପେଶ। ବର୍ତ୍ତମାନ ଏ ସମସ୍ତ ପ୍ରଶ୍ନ ପୋଲିସ ଓ କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ସେପଟେ ବିଜେପି ଦଳ ସ୍ମିତାଙ୍କ ମୃତ୍ୟୁ ଉପରୁ ପରଦା ହଟାଇବା ନେଇ ଅଣ୍ଟା ଭିଡ଼ିଛି।
ମୂଳ କଥା ହେଉଛି ଇଏ ଏକ ହତ୍ୟା କି ଆତ୍ମହତ୍ୟା ତାର ପର୍ଦ୍ଦାଫାଶ ହେବା ଦରକାର। ଜଣେ କର୍ତ୍ତବ୍ୟରତ ସରକାରୀ କର୍ମଚାରୀ, ମହିଳା କର୍ମଚାରୀ, ସିଏ ଭତ୍ତା ବାଣ୍ଟିଲା ପରେ କେଉଁ ପୃଷ୍ଠଭୂମିରେ ତାଙ୍କୁ ଗୋଟେ ପ୍ରାଇଭେଟ୍ ଗେଷ୍ଟ ହାଉସ୍କୁ ଡକାଗଲା ଏବଂ ସେଠି ତାଙ୍କୁ ହତ୍ୟା କରିକି ଆତ୍ମହତ୍ୟାର ରୂପ ଦିଆଗଲା କି ପ୍ରକୃତରେ ଆତ୍ମହତ୍ୟା କଲେ, ତା ପଛରେ କାରଣ କ'ଣ, କେଉଁ କେଉଁମାନେ ସେଠି ଥିଲେ, ଇଏ ସମସ୍ତ କଥାକୁ ପୋଲିସ ତାର ପର୍ଦ୍ଦାଫାଶ କରିକି ଯାଜପୁରବାସୀଙ୍କୁ ଜଣାଇବା ଦରକାର। ଅନ୍ୟାୟ, ଅନୀତି, ଦୁର୍ନୀତି ସାଙ୍ଗରେ ନାରୀ ନିର୍ଯାତନା ଆଜି ଯାଜପୁର ଜିଲ୍ଲାରେ ଧର୍ମଶାଳାରେ ଇଏ ଗୋଟେ ପ୍ରୟୋଗଶାଳାରେ ପରିଣତ ହୋଇଛି। ଆର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ, ନ୍ୟାୟ ମିଳିବା ପାଇଁ।
ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଜୋରଦାର କରିବ।
ଆଜି ଅପରାହ୍ନରେ ଯାଜପୁର ଜିଲ୍ଲାର ସମସ୍ତ ବିଜେପି ପ୍ରତିନିଧି ଦଳ ମୃତ ସ୍ମିତାରାଣୀଙ୍କ ଘରେ ପହଞ୍ଚି ସାନ୍ତ୍ୱନା ଦେଇଥିବା ଦେଖାଦେଇଛି। ତା ସହିତ ପୂର୍ବତନ ଡିଜି ପ୍ରକାଶ ମିଶ୍ର, ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତ, ଯାଜପୁର ବିଜେପି ସଭାପତି ଗୌତମ ରାୟ, ଅମର ପଟ୍ଟନାୟକଙ୍କ ସହ ବହୁ ପ୍ରମୁଖ ଅମର ନାୟକଙ୍କ ସହ ବହୁ ପ୍ରମୁଖ ବିଜେପି କର୍ମୀ ସ୍ମିତାଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା ସ୍ମିତାଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ।
ରାଣୀ ବିଶ୍ୱାଳଙ୍କର ଯେଉଁ ଆତ୍ମହତ୍ୟା ବୋଲି ଲୋକଙ୍କୁ ଦେଖାଯାଉଛି, କୁହାଯାଉଛି ପୋଲିସ ଦ୍ୱାରା, ଇଏ ଆତ୍ମହତ୍ୟା ନୁହଁ, ଇଏ ହତ୍ୟା। ଆଉ ଏ ହତ୍ୟା ଘଟେଇଛନ୍ତି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର। ଏତିକି ଜିନିଷ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେଉଁଭଳି ଭାବରେ ସେ ତିନି ତିନି ଥର ତାଙ୍କ ବୟାନ ବଦଳେଇକିରି ପ୍ରଥମେ କହିଲେ ଯେ ଝିଅର ବେକ ସ୍କୁଟି ଚକରେ ଲାଗିକିରି ଗାଡ଼ିରେ ଲାଗିଗଲା, ଲାଗିକି ସେ ଡାକ୍ତରଖାନାରେ ପଡ଼ିଛନ୍ତି, ଅସୁସ୍ଥ ଅଛନ୍ତି। ଦ୍ୱିତୀୟ ଥର କହିଲେ ସିଏ ବାଥରୁମରେ ଫାଶୀ ଦେଇକି ମରିଛନ୍ତି। ତୃତୀୟ ଥର କହିଲେ ସେ ବେଡରୁମରେ ଫାଶୀ ଦେଇକି ମରିଛନ୍ତି। ତାଙ୍କ ଗୋଡ଼, ତାଙ୍କ ଦେହ ଯାକ କ୍ଷତର ଚିହ୍ନ ରହିଛି ଏବଂ ତାଙ୍କ ଗୋଡ଼ରୁ ମୁଦି ଖସି ଯାଇଛି। ଆଉ ଅନେକ ଏମିତି ସବୁ ତଥ୍ୟ ପ୍ରମାଣ ମିଳୁଛି, ଯେଉଁଟା ସ୍ମିତାରାଣୀ ବିଶ୍ୱାଳଙ୍କର ବାପା ଆଉ ତାଙ୍କ ସ୍ୱାମୀ ଆମକୁ କହିଲେ, ପୋଲିସକୁ ମଧ୍ୟ ସେ କଥା ସେ ଜଣେଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଇଏ ଆତ୍ମହତ୍ୟା ନୁହେଁ, ଇଏ ସିଧାସଳଖ ହତ୍ୟା। ଦଳର ନେତାମାନେ ମହିଳାମାନଙ୍କ ଉପରେ ଦୀର୍ଘ ଦିନ ଧରିକି ଅତ୍ୟାଚାର କରି ଆସୁଛନ୍ତି। ଜଣେ କର୍ମଜୀବୀ ମହିଳା ସ୍ମିତାରାଣୀ ବିଶ୍ୱାଳ ଭତ୍ତା ବାଣ୍ଟିଲା ପରେ ଯେଉଁଦିନ ନବୀନ ବାବୁଙ୍କର ଜନ୍ମଦିନ, ସେଇଦିନ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁକି ଭୋଜି ଏମାନେ କରିଛନ୍ତି। ତାପରେ ଆସିକି ସ୍ମିତାରାଣୀ ବିଶ୍ୱାଳକୁ ହତ୍ୟା କରୁଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଯେ ବିଜୁ ଜନତା ଦଳର କେତେ ମାକୁ ସମ୍ମାନ, କେତେ ମହିଳାମାନଙ୍କର ଜୀବନ ରକ୍ଷା କରିବା ପାଇଁକି ଏଙ୍କର ଆଗ୍ରହ। 5Tର ସଚିବ ଯେତେବେଳେ ଆସିକିରି ଡାକ୍ତରଖାନା ପରିଦର୍ଶନ କଲେ, ଯାଜପୁର ଏସ୍ପି ଚରଣ ସିଂ ମୀନା ଗୋଡ଼େଇ ଗୋଡ଼େଇ ତାଙ୍କ ପଛରେ ଡାକ୍ତରଖାନା କ'ଣ ପାଇଁ ଯାଇଥିଲେ? ଇଏ କ'ଣ ଏସ୍ପିଙ୍କ କାମ? ଏସ୍ପିଙ୍କ କାମ କ'ଣ ଡାକ୍ତରଖାନା ପରିଦର୍ଶନ କରିବା? ଏସ୍ପିଙ୍କ କାମ ହେଉଛି ପୋଲିସ ଷ୍ଟେସନ ଜଗିବା, ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା, କ୍ରାଇମ୍ ଇନଭେଷ୍ଟିଗେସନ କରିବା। ନିଜ କାମ ଛାଡ଼ିକି ଅନ୍ୟ କାମ କଲେ ଏୟା ହୁଏ। ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଅରାଜକତା ଫୈଲିଛି। ଆଉ ଇଏ ଏଇଥିପାଇଁ କି କାରଣ ଏଠି ଅମଲାତନ୍ତ୍ରୀ ଶାସନ ଚାଲିଛି, ଏଠି ବ୍ୟୁରୋକ୍ରାଟ ମାନଙ୍କ ଶାସନ ଚାଲିଛି, ସଚିବମାନଙ୍କ ରାଜୁତି ଚାଲିଛି, ଗଣତନ୍ତ୍ରର ହତ୍ୟା କରାଯାଇଛି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ପ୍ରତିନିଧିମାନଙ୍କର କୌଣସି ସମ୍ମାନ ନାହିଁ ବୋଲି ଆଜି ଏଇ ଦିନ ଆମକୁ ଦେଖିବାକୁ ମିଳୁଛି।
ହତ୍ୟା ନା ଆତ୍ମହତ୍ୟା, ପୋଲିସର କବ୍ଜାରେ କିଏ ଆସୁଛି? ଯାଜପୁରରୁ ପ୍ରଦୀପ ସାହୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।